ନମସ୍କାର, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀରାମ, ହରି ଓମ୍। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଏକ ଚମତ୍କାର ତାନ୍ତ୍ରିକ ଉପାୟ କହିବାକୁ ଯାଉଛି, ଯେଉଁ ତାନ୍ତ୍ରିକ ଉପାୟଟି ଆପଣମାନେ ଯଦି ବ୍ୟବହାର କରନ୍ତି ବା ପ୍ରୟୋଗ କରନ୍ତି, ତାହେଲେ ଆପଣଙ୍କ ଘରେ କେବେ ମଧ୍ୟ ଧନର ଅଭାବ ହେବ ନାହିଁ। ବନ୍ଧୁଗଣ, ଏହି ଦୁନିଆରେ ଚଳିବାକୁ ହେଲେ ଆପଣଙ୍କୁ ଟଙ୍କାର ଆବଶ୍ୟକ। ଯଦି ଆପଣଙ୍କ ପାଖରେ ଟଙ୍କା ନାହିଁ, ତାହେଲେ ଆପଣଙ୍କୁ କେହି ମଧ୍ୟ ପଚାରିବେ ନାହିଁ। ତ ଏହି ଟଙ୍କା ଆସିବ କୁଆଡ଼ୁ? ଆମେ କୌଣସି ବ୍ୟବସାୟ କରୁ କିମ୍ବା ଯେକୌଣସି ବେପାର ବାଣିଜ୍ୟ କରୁ, ନଚେତ୍ କୌଣସି ଜାଗାରେ କାମ କରିକି ଆମେ ଟଙ୍କା ରୋଜଗାର କରିଥାଉ। କିନ୍ତୁ ବନ୍ଧୁଗଣ, ଯେତେ ରୋଜଗାର କଲେ ମଧ୍ୟ ଯଦି ଆପଣଙ୍କ ହାତରେ ଟଙ୍କାଟେ ମଧ୍ୟ ରହୁନାହିଁ କିମ୍ବା ଆପଣଙ୍କ ଘରେ ଟଙ୍କାଟେ ମଧ୍ୟ ରହୁନାହିଁ, ତାହେଲେ ଆପଣମାନେ ଏଥିପାଇଁ ଏହି ଉପାୟଟିକୁ ବ୍ୟବହାର କରିପାରିବେ, ଯାହାଦ୍ୱାରା ଆପଣ ଯେତେ ଟଙ୍କା ମଧ୍ୟ ରୋଜଗାର କରିବେ, ତାହା ବିଭିନ୍ନ ଖର୍ଚ୍ଚରେ ଆଉ ଖର୍ଚ୍ଚ ହେବ ନାହିଁ। ତ ଚାଲନ୍ତୁ ବନ୍ଧୁଗଣ, ଜାଣିନେବା ସେଇ ଚମତ୍କାର ଉପାୟ। ତାହାରି ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ ନିଶ୍ଚିନ୍ତ ଭାବରେ କରୁଛି, ଆପଣମାନେ ଏହି ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ, କାରଣ ଆପଣ ଯେଉଁ ଗୋଟିଏ ଲାଇକ୍ କରିବେ ତାହା ଆମ ପାଇଁ ବହୁତ ମୂଲ୍ୟବାନ ଅଟେ। ଯଦି ଆପଣ ଏହିଭଳି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଶିଖିବାକୁ ଚାହୁଁଥାନ୍ତି, ତାହେଲେ ଆପଣମାନେ ଆମ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଯଦି ପାରିବେ, ଏହି ଭିଡ଼ିଓଟିକୁ ଆପଣ ଭାଇ ଭଉଣୀମାନଙ୍କୁ ସେୟାର ମଧ୍ୟ କରନ୍ତୁ। ତା ସହିତ ଭିଡ଼ିଓରେ ଆଉ ଗୋଟିଏ ସୂଚନା ଦେଇଦେଉଛି, ଯଦି ଆପଣଙ୍କୁ କୌଣସି ବଶୀକରଣ ତାବିଜ, ମୋହିନୀ ତାବିଜ, ବେପାର ବୃଦ୍ଧି ତାବିଜ, ଧନ ବୃଦ୍ଧି ପାଇଁ ତାବିଜ, ଶତ୍ରୁ ବଶୀକରଣ କରିବା ପାଇଁ ତାବିଜ, ସ୍ୱାମୀ ବଶୀକରଣ କରିବା ପାଇଁ ତାବିଜ, ସ୍ତ୍ରୀ ବଶୀକରଣ କରିବା ପାଇଁ ତାବିଜ କିମ୍ବା ଯେକୌଣସି ଝିଅ ପୁଅକୁ ବଶୀକରଣ କରିବା ପାଇଁ ତାବିଜ ଦରକାର ଅଛି, ତାହେଲେ ଆପଣମାନେ ଏହି ନମ୍ବରରେ ନିଶ୍ଚିନ୍ତ ଭାବରେ ଯୋଗାଯୋଗ କରନ୍ତୁ। ଗୋଟିଏ ତାବିଜ ଅଛି 1000 ଟଙ୍କା, ଯାହାକି ତମ୍ବାର, ଆଉ ଗୋଟିଏ ଅଛି ଅଷ୍ଟଧାତୁର। ଯଦି ଆପଣଙ୍କର ଏହି ଭିତରୁ ଯେକୌଣସି ବି ସମସ୍ୟା ଅଛି, ତାହେଲେ ଆପଣମାନେ ଏହି ତାବିଜଟିକୁ ଆମଠାରୁ ଅର୍ଡ଼ର କରିକି ନେଇପାରିବେ। କେବଳ ଓ କେବଳ ଆପଣ ଫୋନ୍ପେ, ଗୁଗୁଲ୍ ପେ ନଚେତ୍ ବ୍ୟାଙ୍କ ଆକାଉଣ୍ଟରେ ପେମେଣ୍ଟ କରି ଆପଣଙ୍କର ଆଡ୍ରେସ୍ ଦେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ପାଖକୁ ପହଞ୍ଚିଯିବ। ଯଦି ଆପଣଙ୍କୁ ତାବିଜ ଦରକାର ଅଛି, ତାହେଲେ ଏହି ନମ୍ବରରେ ନିଶ୍ଚିନ୍ତ ଭାବରେ ଯୋଗାଯୋଗ କରନ୍ତୁ। ବନ୍ଧୁଗଣ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ଚମତ୍କାର ଉପାୟ କହୁଛି। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଗୋଟିଏ ଗଛଟିଏ ଦେଖିପାରୁଥିବେ। ଏହି ଗଛର ନାମ ହେଉଛି ଗୁଆ ଗଛ। ଆପଣମାନେ ନିଶ୍ଚିନ୍ତ ଭାବରେ ଗୁଆ ଖାଇଥିବେ, ଯାହାକି ପାନରେ। ଗୁଆକୁ ସୁପାରି ମଧ୍ୟ କୁହାଯାଏ। ଆପଣମାନେ ନିଶ୍ଚିନ୍ତ ଭାବରେ ବୁଝିପାରୁଥିବେ। ଯଦି ଆପଣ କୌଣସି ଜାଗାରେ ଗୁଆ ଗଛ ଦେଖନ୍ତି, ତାହେଲେ ସେଇ ଗଛର ମୂଳଟିକୁ ଆପଣମାନେ ଯେକୌଣସି ଶନିବାର ଦିନ ନେଇ ଆସନ୍ତୁ। କିନ୍ତୁ ଆପଣମାନେ ତ ନିଶ୍ଚିନ୍ତ ଭାବରେ ଜାଣିଛନ୍ତି, ଯେକୌଣସି ତାନ୍ତ୍ରିକ ପ୍ରୟୋଗ ବିଧି କରିବା ପୂର୍ବରୁ କିମ୍ବା ଯେକୌଣସି ବୃକ୍ଷଲତାର ମୂଳ ଆଣିବା ପୂର୍ବରୁ ସର୍ବପ୍ରଥମେ ଆପଣଙ୍କୁ ନିମନ୍ତ୍ରଣ କରିବାକୁ ପଡ଼ିବ, ଯାହାକି ଶୁକ୍ରବାର ସନ୍ଧ୍ୟାରେ ଯାଇକି ଯେମିତିକି ଧୂପ, ଦୀପ, ନୈବେଦ୍ୟ ଇତ୍ୟାଦି, ଯାହାକି ମିଠା, କିଛି ହଳଦୀ, କିଛି ଅରୁଆ ଚାଉଳ, କିଛି ପାଣି ନେଇକି ଆପଣମାନେ ନିମନ୍ତ୍ରଣ କରିବେ, ଯେମିତି କରାଯାଏ ବିଧିବିଧାନ ଅନୁସାରେ। ତାହାପରେ ସେଇ ଗଛର ମୂଳଟିକୁ ଆପଣମାନେ ଶନିବାର ଦିନ ନେଇ ଆସିବେ ବ୍ରହ୍ମ ମୁହୂର୍ତ୍ତରୁ ହିଁ। ତାହାପରେ ବନ୍ଧୁଗଣ, ସେଇ ମୂଳଟିକୁ ଆପଣମାନେ ଗୋଟିଏ ତାବିଜ ମାଧ୍ୟମରେ ପୁରାଇ ଯଦି ଆପଣମାନେ ପିନ୍ଧନ୍ତି, ତାହେଲେ ଆପଣଙ୍କ ଘରେ ଧନଧାନ୍ୟର ପରିପୂର୍ଣ୍ଣ ହେବ। କାରଣ ଆପଣ ଯେତେ ଟଙ୍କା ମଧ୍ୟ ରୋଜଗାର କରିବେ, ତାହା ଆଉ ଆପଣଙ୍କ ହାତରୁ ବିଭିନ୍ନ ଖର୍ଚ୍ଚରେ ଖର୍ଚ୍ଚ ହେବ ନାହିଁ। ଯଦି ଏହି ଉପାୟ କରିବାକୁ ଚାହୁଁଥାନ୍ତି, ତାହେଲେ ଆପଣମାନେ ନିଶ୍ଚିନ୍ତ ଭାବରେ କରିପାରିବେ। ତ ବନ୍ଧୁଗଣ, ଆଜିର ଭିଡ଼ିଓ ଏତିକି ହିଁ ରହିଲି। ନମସ୍କାର।